ॐ ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୂକಂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା ବୋଲ। ନାରାୟଣ ରାମ ନାମେ ମଜା ଭାଇ, ହରି ନାମେ ମଜା। କୃଷ୍ଣ ନାରାୟଣ କୃଷ୍ଣ ନାରାୟଣ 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 କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ନାରାୟଣ ଜଗନ୍ନାଥ। ରାମ କୁହ, କୃଷ୍ଣ କୁହ, ହରି କୁହ, ନାରାୟଣ କୁହ, ଜଗନ୍ନାଥ କୁହ। बोलिए पुराण पुरुष भगवान की। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ମୋର ସମସ୍ତ ଭାଗବତ ପ୍ରେମୀ, ପୁରାଣ ପ୍ରେମୀ ସମସ୍ତ ବନ୍ଧୁମାନେ, ପୁରାଣର ଯୋଉ ନ ଜାଣିବା କଥା, ବିଶେଷ ଲୋକଲୋଚନକୁ ଯୋଉ କଥା ଗୁଡ଼ିକ ଆସିନାହିଁ, ସେଇ କଥା ଗୁଡ଼ିକ ଅନେକ ଅନେକ ଛୋଟ ଛୋଟ ଦୃଷ୍ଟାନ୍ତ ସମାଜକୁ ସୁଧାରିବା ଦିଗରେ ଆମର ଯୋଉ ପ୍ରଚେଷ୍ଟା ଆମେ ଜାରି ରଖିଛୁ। ବାପାମାନେ, ପୁରାଣ ଶୁଣିଲେ ଅନେକ ଶିକ୍ଷା ମିଳେ, ତା ଭିତରୁ ଅନେକ ଶିକ୍ଷା। ଆମ ଚଳଣି କେମିତି ହବା ଦରକାର, ଆମେ କେମିତି କଥା କହିବା ଦରକାର, ଆମ ଚାଲି କେମିତି ହବା ଦରକାର, ଆମ ସଂସ୍କାର କେମିତି ହବା ଦରକାର, ଏଗୁଡ଼ାକ ମିଳେ, ଏ ଜ୍ଞାନ ମିଳେ ପୁରାଣରୁ। ଆସନ୍ତୁ ଟିକେ ଭାଗବତ ଆଡ଼ିକି ଯିବା। ଆଗେ କାନରେ କିଛି ଭାଗବତ ସକାଳୁ ସକାଳୁ ବାଜୁ। ଆଜି ଟିକେ ସମସ୍ତେ ଆଗେ ଭାଗବତ ଶୁଣିବା, ତାପରେ କୁଆଡ଼ିକି ଯିବା। କଣ ଲେଖିଲେ ଜଗନ୍ନାଥ ଦାସ? ଜଗତ ବିଷ୍ଣୁ ଭାବେ ଚାହିଁ ଉଦାସ ଭାବେ ଦେହ ବହି, ନିର୍ଲେପ ସର୍ବ ସଙ୍ଗେ ଥିବ ସ୍ୱଭାବ କର୍ମ ହିଁ କରିବ। ଗୃହ ଆରମ୍ଭି ଗୃହୀ ମେଳେ ନ ପଶି ରହିବ ନିରୋଳେ, କର୍ମେ ଈଶ୍ୱର ଯାହା ଦେବ ସନ୍ତୋଷେ ଉଦର ପୋଷିବ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଯେ ଅନ୍ୟ ଶାସ୍ତ୍ରେ ଗୁଣ ଦୋଷ ମୁଖେ ନ କରିବ ପ୍ରକାଶ। ମନ ବଚନ ଯେଣେ ଦମି ସେ ଶାସ୍ତ୍ର ହେଉଥିବ ଶ୍ରମୀ, ସତ୍ୟ କହିବ ନିତ୍ୟ ତୁଣ୍ଡେ କେବେ ହେଁ ନଥିବ ପାଷାଣ୍ଡେ। କୃଷ୍ଣର ଜନ୍ମ କର୍ମ ଗୁଣ ନିରତେ ପଠନ ଶ୍ରବଣ। ଦେହ ସ୍ୱଭାବେ ଯେତେ କର୍ମ ବେଦ ବଚନେ କୂଳ ଧର୍ମ, ସକଳ କୃଷ୍ଣେ ସମର୍ପିବ ନିଷ୍କାମ ଚିତ୍ତେ ନିତ୍ୟ ଥିବ। କଣ ନା ସ୍ୱଧର୍ମ ତପ ଜପ ଦାନ, ଯେ ଆତ୍ମ ପ୍ରିୟ ବସ୍ତୁମାନ, ରାଜା ସୁତ ଗୃହ ପ୍ରାଣ, କୃଷ୍ଣେ କରିବ ସମର୍ପଣ। ସର୍ବ ସମ୍ପଦ କୃଷ୍ଣେ ଦେଇ ଉଦାସୀ ମତେ ଦେହ ବହି।
ରୋଦନ କରେ ଉଚ୍ଚ ସ୍ୱରେ କ୍ଷଣେ ହସଇ କ୍ଷଣେ ପୁରେ, ଘନ ଗର୍ଜନ କରେ ଉଚ୍ଚେ କ୍ଷଣେ ହସଇ କ୍ଷଣେ ନାଚେ, କ୍ଷଣକେ ଗାଏ ଗୁଣ ଗାଥା କହଇ ଅଲୌକିକ କଥା, କ୍ଷଣକେ କୃଷ୍ଣ ଗୁଣ ଗୁଣି ଚକ୍ଷୁ ବୁଜଇ ହୋଇ ତୁନି। ଏ ଭାଗବତ ଧର୍ମ ଦୀକ୍ଷା ଗୁରୁ ବଚନେ ପାଇ ଶିକ୍ଷା, ନିଶ୍ଚଳ ଚିତେ କୃଷ୍ଣ ପାଦେ ଭକତି ଲଭେ ଅପ୍ରମାଦେ। ଇଏ ଭାଗବତର ବାଣୀ, ପବିତ୍ର ଭାଗବତର ବାଣୀ। ଏ ଭାଗବତ କଣ କହିଛି ଆପଣ ମାନଙ୍କୁ? ଆରେ ଇଏ ଆସି ନଥିଲା କିରେ ଏପର୍ଯ୍ୟନ୍ତ?
ସାନ୍ତେ ଦଣ୍ଡବତ।
କୋଉଠି ଥିଲୁ ରେ?
ସାନ୍ତି।
ବସିଲୁ ମୋ ବାପା, ବ। ଆରେ ବସେ।
ସାନ୍ତି।
ହଁ, କିରେ ଭଲିକି ବସୁନୁ।
ସାନ୍ତେ।
ହଁ।
ମୋ ଦେହ ହାତ ଖାଲି କଣ ହେଇଯାଉଛି।
ଛାତିରେ କାଇଁ ହାତ ମାରୁଛୁ? ଛାତିରେ ହାତ ମାର।
ସାନ୍ତେ।
ହଁ।
ମୁଣ୍ଡ ଫୁଣ୍ଡ କିଛି ମୋର କାମ କରୁନି, ଦେହ ହାତ ଖାଲି କଣ ହେଇଯାଉଛି।
କଣ? ଆରେ ପିମ୍ପୁଡି ଫିମ୍ପୁଡି ହେଇଛନ୍ତି କି? ଏମିତି କୁଣ୍ଡେଇ ରାମ୍ପି କଣ ହଉଛୁ?
ସାନ୍ତେ।
ଆଁ?
ଆପଣ ମତେ ପଠେଇଲେ ବଜାରକୁ ସଉଦା ପାଇଁ।
ହଁ।
ମୁଁ ସଉଦା ପତ୍ର ସବୁ ଧରି
ଏ ର ର, ଏ ଅବୋଲକରା।
ସାନ୍ତେ।
ଏ ଗାମୁଛାଟା ତୁ କୋଉଠି ଭିଡିଛୁ କିରେ?
ଅଣ୍ଟାରେ।
କୋଉଠି ଦେଖିଲୁ, କୋଉଠି ତୁ ଭିଡିଛୁ?
ଉପରକୁ ହେଇଯାଇଛି ବୋଲି କହୁଛନ୍ତି ସାନ୍ତେ।
ଆରେ ଏଟା ବା ଛାତିରେ ଭିଡୁଛୁ, ଅଣ୍ଟାରେ।
ଏ ସାନ୍ତେ।
ଆଁ?
ଲୋକର ଯେତେବେଳେ ବୟସ ଅଧିକ ହେଇଯିବ, ତା ଅଣ୍ଟାଟା ବା ଉପରକୁ ଉପରକୁ ଉଠିଯିବ।
ହଁ, ତୋର ଉଠି ଯାଇଛି।
ବୟସ ମୋର ହେଇଗଲାଣି, ଆପଣ ଦେଖୁନାହାନ୍ତି।
ହଁ, କହ।
ସାନ୍ତେ।
ଆଁ?
ଆପଣଙ୍କ ଆଦେଶ ଅନୁସାରେ ବଜାରକୁ ଗଲି, ସଉଦା ପତ୍ର ଆଣିଲି। ସଉଦା ପତ୍ର ବେଗରେ ଧରି ଆସୁଛି। ଠିକ ଏଇ ସମୟରେ କ'ଣ ହେଇଛି ସାନ୍ତେ? ବାଟରେ ଗୋଟେ ଷେଣ୍ଢ ହାବୁଡ଼ିଲା।
ଷେଣ୍ଢ?
ଷଣ୍ଢ, ଷଣ୍ଢ।
ହଁ, ଷଣ୍ଢ।
ଷେଣ୍ଢ ଯୋଉ ଷଣ୍ଢ।
ହଁ, ଷଣ୍ଢ।
ସାନ୍ତେ।
ଆଁ?
ମୋ ହାତରୁ ବେଗଟା ନେଇଗଲା, ସବୁ ଚୋବେଇ ଦେଲା।
ଆରେ ପନିପରିବା ସବୁ ଖାଇଦେଲା?
ପନିପରିବା ସଉଦା ପତ୍ର ସବୁ ଚୋବେଇ ଦେଲା।
କଣ କଲୁ ତୁ?
ଭୋକରେ ସେତେବେଳକୁ ସାନ୍ତେ ତ ଡେରି ହେଇଗଲାଣି। ଏପଟେ ଆପଣ ରାଗିବେ, ଭାରି ଜୋରେ ଭୋକ ହଉଥିଲା। ସେଇଠି ଗୋଟେ ଦେଖିଲି ପାଖରେ ଦୋକାନ, ଭାତ ଦୋକାନ, ହୋଟେଲ କ'ଣ କୁହନ୍ତି, ସେଠିକି ପଶିଗଲି। ଆଉ ସେ ଅରୁଆ ଡାଲମା କରିଛି। ଆଉ ସାନ୍ତେ।
ଖାଇଦେଲୁ?
ଲୋଭ ସମ୍ଭାଳି ପାରିଲି। ମୁଁ କହିଲି ଆଗେ ଖାଇଦିଏ, ପଛରେ ଦେଖିବା ପଇସା କଥା କ'ଣ ହଉଛି। ସାନ୍ତେ। ମୁଁ ଯାଇ ବସିଗଲି। ଧୋଇ ଧୁଆଇ ପଡ଼ିଛି। ସାନ୍ତେ, କହିଲା ବେଳକୁ ଖାଲି ଦେହ ହାତ କ'ଣ ହେଇଯାଉଛି।
ଆଉ କଣ ହେଲା କହୁନୁ?
ସାନ୍ତେ।
ହଁ।
ଯେମିତି ସେ ମୋତେ ଭାତ, ଅରୁଆ ଭାତ ଆଣି ଦେଇ ଦେଇଛି, ଗୋଟିଏ ଜାଗାରେ ଡାଲି ଆଣି ଦେଇ ଦେଇଛି। ମୁଁ ସାନ୍ତେ ସତ କହୁଛି, ମିଛ କହୁନାହିଁ ସାନ୍ତେ, ଭାତ ଗୁଣ୍ଡେ ମୁଁ ପାଟିକି ନେଇଛି। ସେ ଡାଲି ଡାଲି ଧୋକେ ତ ଧୋକେ।
ଧୋକେ କଣ କହୁଛୁ?
ଗୋଟେ ଧୋକ ତ ନେଇଛି ଆଉ।
କଣ ହେଲା?
ଛୋଡ଼ିକି ନେଇଛି ଆଉ। ସାନ୍ତେ।
ହଁ।
ଦେଖିଲା ବେଳକୁ ପାଟି ଭିତରେ ଗୋଟେ କ'ଣଟେ ବାଜିଲା। ତାକୁ ଟାଣି ଆଣି ଦେଖିଲା ବେଳକୁ ସାନ୍ତେ ମାଛ କଣ୍ଟାଟା।
ରେ ଓ।
ସାନ୍ତେ।
ର ର ର ର, ତୁ ହାତ ସିଆଡ଼ିକୁ ଉପରକୁ ନେନି।
ଦେହ ହାତ ଠିକ ରହୁନି।
ଆରେ ତୁ ମାଛ ଖାଇଲୁ?
ସାନ୍ତେ, କ'ଣ କରିବି, ମତେ ମୋ ଦେହ ହାତ ସବୁଆଡ଼େ ନଣ୍ଡା କରିଦିଅ।
କଣ କଲୁ ରେ?
ସାନ୍ତେ।
କଣ କଲୁ ତୁ?
ମୁଁ କ'ଣ ଜାଣିଥିଲି, ଜୀବନ ସାରା ଆମର ତ ବିନା ପିଆଜ ରସୁଣରେ ଖାଇବା, ଆମିଷ ତ ପ୍ରଶ୍ନ ନାହିଁ।
ନା।
ସେତେବେଳେ ତ ମନ ମୋର ଖାଲି କ'ଣ ହେଇଯାଉଛି, ଆଉ କ'ଣ କରିବି, କେମିତି କ'ଣ ହବ, ମତେ କିଛି ଜମା ବାଗ ଲାଗୁନି।
ଅବୋଲକରା।
ସାନ୍ତେ।
ତୋର ପାପ ହେଇନାହିଁ ରେ।
ପାପ ହେଇନି?
ନା।
ପୁଣ୍ୟ ଚାଲିଛି।
ପୁଣ୍ୟ ଅଛି ତୋର।
ହେଲେ ଏମିତି କାହିଁକି ହେଲା ସାନ୍ତେ?
ଏ ଅବୋଲକରା।
ସାନ୍ତେ।
କହିଲୁ ଦେଖି, ସଂସାରରେ ପାପ କୋଉଟା, ପୁଣ୍ୟ କୋଉଟା?
ପାପ।
ପାପ କଣ? କାହାକୁ ପାପ କହିବା?
ଷେଣ୍ଢ ପିଟିନେ ପାପ।
ହଁ, କଣ କହିଲୁ? ଷେଣ୍ଢ ପିଟିଲେ ପାପ, ଆଉ?
ବୟଲର ମୋଡ଼ିଲେ ପାପ। ବ୍ରାହ୍ମଣ ପିଟିଲେ ପାପ। ଜୀବ ହତ୍ୟା ତ ମହାପାପ ସର୍ବମୋଟ, ଆପଣ ତ ଜାଣିଛନ୍ତି ସାନ୍ତେ, ମୁଁ ଆଉ ଅଧିକା ଆଉ କ'ଣ।
ପାପ କୋଉଟା?
ପାପ ଆଉ କଣ?
ଭାଗବତରେ ଲେଖା ଅଛି ନା, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ ଗୋବିନ୍ଦ।
ହରିବୋଲ।
ସତ୍ୟ ଧର୍ମରେ ଯଦୁପତି ଅହିଂସା ଧର୍ମେ ବିହରତି।
ଅବୋଲକରାରେ।
ସାନ୍ତେ।
କଣ?
କେତେ କଥା ଜାଣିଛ?
ଆଁ?
କେତେ କଥା ଜାଣିଛ?
ଆରେ ହେ, ମିଛ କହିଲେ ପାପ।
ପାପ। ସାନ୍ତେ।
ସତ କହିଲେ ପୁଣ୍ୟ।
ସତ।
ଏ ଗୋଟାକ ଜିନିଷ ଯିଏ ପାଳନ କରିବ, ସବୁବେଳେ ତାର ସତ ହିଁ ହବ।
ମିଛଟା ପାପ।
ମିଛ ପାପ।
ସତଟା ହେଲା ପୁଣ୍ୟ।
ସତ ପୁଣ୍ୟ।
ପାଳନ କେମିତି ହବ ମା?
ଆଚ୍ଛା, ମତେ ଗୋଟେ କଥା କହିଲୁ ଅବୋଲକରା।
କୋଉଟା ସାନ୍ତେ?
ଆଗେ କହିଛି ମିଛ କହିଲେ ସତ କହିଲେ
ପାପ, ପୁଣ୍ୟ।
ଆମେ ଦି ଜଣ ଅଛନ୍ତି।
ସାନ୍ତେ।
ଗୋଟେ ଛେଳି ସିଆଡୁ ଆସିବ।
ଆସିବ।
ତୋ ପଛ ପଟରେ ଆସିକି ଲୁଚିବ।
ଲୁଚିବ।
ହୁଁ?
ଲୁଚିବ।
ଲୁଚିବ।
ହଁ।
ତା ପଛରେ ଏଇ ଯିଏ ଛେଳିଟାକୁ ମାରିବାକୁ ନଉଥିଲା, ମାରିକି ମାଉଁସ କରିକି ଦବ ଖାଇବାକୁ, ସେ ପଛରେ ମାରିଲା ବାଲା ଯିଏ ହାତରେ କତାଟେ ଧରିକି ଆସିବ, ଆସିକି ତତେ ପଚାରିବ,
ଓ ଆଦମୀ, ବକରି କାହିଁ ଗଇ?
ଏଇ ଅବୋଲକରା।
ସାନ୍ତେ।
ତତେ ସିଏ ଆସି ପଚାରିବ, ଆରେ ମୋ ଛେଳି କୁଆଡେ ଗଲା?
ଓ ଆଦମୀ, ବକରି କାହିଁ ଗଇ?
ତୁ କଣ କହିବୁ ରେ? ର ର ର ର, ଭାବିକି କହିବୁ। ର ର, ତୋ ପଛରେ ଛେଳିଟା ଲୁଚିଛି, ତୁ ଦେଖିଛୁ।
ସାନ୍ତେ।
ଯଦି ମିଛ କହିବୁ ପାପ ହବ।
ପାପ ହବ।
ତୁ ଯଦି କହିବୁ ମୁଁ ତ ଛେଳିକି ଦେଖିନି, ତାହେଲେ ପାପ ହେଲା।
ହେଲା।
ଆଉ ଯଦି ସତ କହିବୁ, ତାହେଲେ ସେ ଛେଳିକି ଧରିକି ନବ, ମାରିବ, ପାପ ତୋ ଠେଇଁ ଲାଗିବ।
ଲାଗିବ, ଲାଗିବ।
ଏଁ?
ସତ।
ଯଦି ମିଛ କହିବୁ ତାହେଲେ ପାପ ହେଲା, ଯଦି ସତ କହିବୁ ବାବୁ ଏ ଛେଳିର ଜୀବନ ଯିବ। ତାହେଲେ ସତ କହିବୁ ନା ମିଛ କହିବୁ କହନି, ଭାବି ଚିନ୍ତିକି କହ।
ସାନ୍ତେ।
ହୁଁ?
କିଛି କହିବିନି।
ଆଁ?
କିଛି କହିବିନି, ସେ ତାର ବକରି ବକରି ହଉଥାଏ, ମୋର ଶୁଣିବିନି, ଗଲା।
କିଛି କହିବୁନି କେମିତି?
ନା।
କିରେ, ସେ ବା ତତେ ପଚାରୁଛି।
ପଚାରିଲେ ସାନ୍ତେ।
ଆଁ?
କହୁଛ ଏପଟେ ସତ କହିଲେ ପୁଣ୍ୟ ହବ, ଛେଳି ଜୀବନ ଯିବ, ମୋ ଠେଇ ପାପ ନାଗିବ।
ହଁ।
ଯଦି କହିଦେବି ଛେଳି ଏଇଠି ଅଛି ବୋଲି, ନାହିଁ ବୋଲି, ମିଛ କହିଦେଲି, ମୋର ବି ପାପ ହବ। ତେଣୁ କିଛି କହିବିନି, ସଇଲା।
ଅବୋଲକରା।
ସାନ୍ତେ।
ଆରେ ମାଛ କଣ୍ଟା ବାହାରିଲା ବୋଲି ମନ ଦୁଃଖ କରୁଛୁ?
କୁହନ୍ତୁନି ସାନ୍ତେ।
ପାପ ଲାଗିବ ନେଇ ତୋ ଠେଇଁ, ମୁଁ କଥା ଦଉଛି।
ସାନ୍ତେ।
ଆରେ ଏକା ତୋର ବାହାରିଥିଲା।
ସାନ୍ତେ।
ଆଁ?
ତମ ଅଜାଣତରେ ବଡ ଭୁଲଟା କରିଦେଲି। ଡାଲି ଖାଉ କଣ ମାଛ କଣ୍ଟା ବାହାରିଲା, ମୋ ଠେଇ ପାପ ଲାଗିବନି କଣ ସାନ୍ତେ? ଆପଣଙ୍କ ଠେଇ ପାପ ଲାଗିବ, ମୁଁ ପାପ କଲି, ଆପଣ ମୋ ଠେଇ ଲାଗିବ ନା ଆଉ ପାପ?
ନାଇଁ ରେ।
ସାନ୍ତେ।
ତୋ ଡାଲିରୁ ସିନା ମାଛ କଣ୍ଟାଟେ ବାହାରିଲା।
ସାନ୍ତେ।
ଜାଣିଛୁ ନା ଅବୋଲକରା?
କହୁନ।
ଜଣେ ରାଜା ଥିଲେ, ଜଣେ ଋଷିଙ୍କୁ ଖାଇବାକୁ ଦେଇଥିଲେ ମଣିଷ ମାଂସରେ, ଜାଣିଛୁ?
ସାନ୍ତେ।
ପୁରାଣରେ ଅଛି।
ପୁରାଣରେ?
ହଁ।
ପୁରାଣ କଥା ଇଏ?
ପୁରାଣ କଥା।
କହିଲ ଟିକେ।
ଶୁଣିବୁ?
କହୁନା।
ଭଲ ପୁରାଣ କଥା ଟିକେ ଶୁଣୁ।
କୁହନ୍ତୁ।
ସୌଦାସ୍ୟ ବୋଲିଣ ଜଣେ ନରପତି ଥିଲେ, ଶିକାର ଉଦ୍ଦେଶ୍ୟ ଦିନେ ଜଙ୍ଗଲକୁ ଗଲେ। ଦୁଇଟି ରାକ୍ଷସ ବାବୁ ରାଜନ ଦେଖିଲେ, ଗୋଟିଏ ରାକ୍ଷସ ଧରି ତାକୁ ବଧ କଲେ। ବୁଝିଲୁ ନା?
ସାନ୍ତେ।
ସୌଦାସ ବୋଲି ଜଣେ ରାଜା ଥିଲେ।
କି ଦାସ?
କଣ?
ସାନ୍ତେ, କି ଦାସ?
ତୁ ଯୋଉଟା ଶୁଣୁଛୁ ଏକାଥରକେ ଶୁଣ, ତତେ କଣ ଶୁଭୁ ନେଇ କିରେ?
ସାନ୍ତେ, ରାଗ ନେଇ, ମୋ କଥା ତ ତମେ ଜାଣିଛ, ମୋର ବାଘ ବାଇଶ ନାହିଁ। ମତେ ରାଗିଲେ କଣ ମିଳିବ କହିଲେ? ମାରିଦେଲେ ବି ମରିଗଲେ ମୋର ସେ ବୁଦ୍ଧି ଫେରିବନି।
ଆରେ ତାଙ୍କ ନାଁ ସୌଦାସ।
ଓ ସୌଦାସ।
ହଁ।
ସାନ୍ତେ।
ଆଁ?
ଆଉ ତାପରେ?
ସେ ସୌଦାସ ଯାଇଥିଲା ଜଙ୍ଗଲକୁ ଶିକାର କରିବାକୁ।
ସାନ୍ତେ।
ଶିକାର କରୁଥିଲା ବେଳେ ଗୋଟେ ରାକ୍ଷସ ମାଡି ଆଇଲା ତାଙ୍କ ଆଡେ। ଯେତେବେଳେ ଗୋଟେ ରାକ୍ଷସ ଯେତେବେଳେ ମାଡି ଆଇଲା, ଇଏ ସୌଦାସ କଣ କଲେ ନା ହାତରେ ଅସ୍ତ୍ର ଧରିଥିଲେ, ମାରିଦେଲେ, ରାକ୍ଷସଟା ମରିଗଲା।
ବାବୁଲୁ ଯା।
ଯଦି ମଲା, ଇଏ ରାକ୍ଷସର ଗୋଟେ ସାନ ଭାଇ ଥିଲା।
ଶାନ୍ତି।
ଇଏ ଯେତେବେଳେ ଦେଖିଲା ଜଣେ ବୀର ପୁରୁଷ ମୋ ଭାଇକି ମାରିଦେଲେଣି, ମୁଁ ଯଦି ଯିବି ତାହେଲେ ମତେ ହିଁ ମାରିଦବ।
ମାରିଦବ, ମାରିଦବ।
ସିଏ ଆଉ ସେଠିକି ଆଇଲାନି।
ଚାଲାକ ଅଛି ଆଉ।
କିନ୍ତୁ ମନେ ମନେ ଗୋଟେ ପ୍ରତିଶୋଧ ଭାବ ରଖିଲା, ରହ ରାଜା, ମୁଁ ତୋତେ ଦଉଛି ଦିନେ ପାନେ।
ଭାତୃହନ୍ତାର ପ୍ରତିଶୋଧ ନେମି ଆଉ।
କଲା କଣ, ଇଏ ରାକ୍ଷସ ଗୋଟେ ରୋଷେଇଆ ରୂପ, ଯୋଉ ରୋଷେଇ କରନ୍ତି, ସୁପକାର, ରୋଷେଇଆ ରୂପରେ ଯାଇକି ରାଜାଙ୍କ ଘରେ ରହିଲା।
ସୁପକାର, ଶାନ୍ତି।
ଯଦି ରହିଲା, ସେଦିନ ରାଜା ସୌଦାସ୍ୟ ତାଙ୍କ ଗୁରୁ ବଶିଷ୍ଠଙ୍କୁ ଡାକିଛନ୍ତି କିଛି ଖାଦ୍ୟ ଭୋଜନ ଦବା ପାଇଁ।
ଶାନ୍ତି।
ଇଏ କଣ କଲା ନା, ସେ ଖାଦ୍ୟରେ ବଶିଷ୍ଠ ଖାଇବେ, ବଶିଷ୍ଠଙ୍କ ଖାଦ୍ୟରେ ଗୋଟେ ମଣିଷକୁ ମାରି ତାରି ମାଂସ ସବୁ ପକେଇ ଦେଇକି ରୋଷେଇ କରିଦେଇକି ଦେଇଦେଲା।
ଯା।
କାମ ବଢେଇ ଦେଇଛି ଆଉ।
କିନ୍ତୁ ବଶିଷ୍ଠ କଣ କହିଲୁ?
କଣ?
କଣ?
ସାନ୍ତେ।
ସେ ତ ଅନ୍ତର୍ଯାମୀ ପୁରୁଷ ସାରା ତିନି ଭୁବନେ ଗୋଚର ହେ ବାକୁ କିଞ୍ଚିତ ମାତ୍ର ନଖ ଦର୍ପଣେ। ଅନ୍ତର୍ଯାମୀ ଗୁରୁ ବଶିଷ୍ଠ ନଖ ଦର୍ପଣ ଦେଖି ଜାଣିଦେଲେ।
ସାନ୍ତେ। କଣ ଜାଣିଲେ ସାନ୍ତେ?
ଆରେ, ମୋ ଖାଦ୍ୟରେ ମିଶିଛି ମଣିଷ ମାଂସ।
ଆମିଷ।
ରାଜା ଗର୍ଜନ କଲେ ଗୁରୁ ବଶିଷ୍ଠ।
ସାନ୍ତେ।
ଅବୋଲକରା, ଚିନ୍ତା କରିଥା ଭଲ ଭାବରେ। ଏ ଯୋଉ ଗୁରୁ ବଶିଷ୍ଠ, ଶୁଣ, ବ୍ରାହ୍ମଣ ଦେବତା ମାନେ କେବେ ରାଗନ୍ତିନି ରେ, ଆଉ ଯେତେବେଳେ ରାଗନ୍ତି ସେତେବେଳେ ବିଶ୍ୱ ପ୍ରଳୟ ହେଇଯାଏ।
ସତ ସତ ସାନ୍ତେ।
ଏଁ?
ସାନ୍ତେ।
କ୍ରୋଧରେ ଜଳି ଉଠିଲେ ବଶିଷ୍ଠ, କହିଲେ, କଣ କଲୁ ତୁ?
ପୁରା ପାଚିକି ଲାଲେ ଆଉ।
କଲେ କଣ?
ସାନ୍ତେ।
ଏ ରାଜା।
ରାଜା।
ଧରିଲେ ହାତରେ ଜଳ। ଅଭିଶାପ ଦଉଛି, ତୁ ମତେ ମଣିଷ ମାଂସ ଦଉଛୁ ଖାଇବାକୁ।
ସାନ୍ତେ।
ଆଁ?
ସାନ୍ତେ।
ଏମିତି ଧରିଲେ ହାତରେ ଜଳ। ହେ ରାଜନ, ଅଭିଶାପ ଦଉଛି ତତେ, ଏଇ ତୀବ୍ର ଅଭିଶାପ। ରାଜା ହେଇଛୁ ବୋଲି ମନରେ ଏତ ଗର୍ବ। ସୌଦାସ୍ୟ ହାତ ଯୋଡି କହୁଛନ୍ତି, ଗୁରୁଦେବ, ମୋର କିଛି ଦୋଷ ନାହିଁ, ମୁଁ ଦୋଷ କରିନି।
ମୁଁ ଜାଣିନି, ଜାଣିନି ଗୁରୁଦେବ।
ଏମିତି ହାତରେ ଜଳ ଧରିଲେ, ମୁଁ ଅଭିଶାପ ଦଉଛି ତତେ, ଯା, ତୁ ଗୋଟେ ରାକ୍ଷସ ହେଇଯା। କାରଣ ତୋ ଚିନ୍ତାଧାରା ରାକ୍ଷସ ହେଇଗଲା, ତୋ ଦୃଷ୍ଟିଭଙ୍ଗୀ ରାକ୍ଷସ ହେଇଗଲା।
ଶାନ୍ତି।
ଆରେ, ଗୁରୁଙ୍କୁ କିଏ ଦିଏ ମଣିଷ ମାଂସ ଖାଇବାକୁ?
ସାନ୍ତେ, ସମ୍ଭବ ନୁହଁ।
ରାକ୍ଷସର ଭାଇ, ଯୋଉ ରାକ୍ଷସକୁ ରାଜା ମାରିଥିଲେ, ତା ଭାଇ ହେଣ୍ଡି ମାରୁଥାଏ।
ସେଇ ସେଇ।
ଏ?
ସେଇ ସେଇ।
କହିଲା, ହେଇଛି।
ହେଇଛି।
ଏଇଠି ସୌଦାସ କହିଲେ, ହେ ଗୁରୁଦେବ, ମୁଁ ସେ ଦୋଷ କରିନି।
ଶାନ୍ତି। ଶାନ୍ତି।
ମୁଁ ଦୋଷ କରିନି। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ। ମନ ବୁଦ୍ଧି ଚେତା ଯହିଁ ନ ଗମଇ, ମନ ବୁଦ୍ଧି, ମନ ବୁଦ୍ଧି ଚେତା ଯହିଁ ନ ଗମଇ, ମନ ବୁଦ୍ଧି କେ ବୁଦ୍ଧି କରିବି ହେ ଗୁରୁଦେବ ଅମନ ବିହାରୀ ହେ, ଗୁରୁଦେବ ଅମନ ବିହାରୀ ହେ, ଗୁରୁଦେବ ତ୍ରାହି। ଅସୁର ହେଇଯା। ଅସୁର ହେଇଗଲେ। ତାଙ୍କ ନାଁ ହେଲା କଳ୍ମଷପାଦ ସୌଦାସ୍ୟ।
ତାଙ୍କ ନାଁ କଣ ହେଇଗଲା?
କଳ୍ମଷପାଦ। କିନ୍ତୁ ଯେହେତୁ ଏ ସୌଦାସ୍ୟ ପୁଣ୍ୟବାନ ରାଜା ହେଲେ, ଯେହେତୁ ଅଜାଣତରେ କରିଥିଲେ ପାପ।
କିନ୍ତୁ
ଆଉ ତୁ ତ ଅଜାଣତରେ କରୁଛୁ, ଅଜାଣତରେ କଲେ କଣ ପାପକୁ ଲେଖା ହୁଏ କିରେ?
ଶାନ୍ତି।
ମୁଣ୍ଡ ଥଣ୍ଡା କରିଦେ, ମନକୁ କାଇଲି କରିଦେ, ଚାଲେ ଯିବା, ରୋଷେଇବାସ କରିବା, ଡେରି ହେଲା।
ଟିକେ କୀର୍ତ୍ତନ କରିବା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ଓମ ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା।